ଆଉ ନା ପଦ୍ମାବତୀ ମାଣିକ, ଘର ଆମର ମହୁଖଣ୍ଡା, ଜୟଦେବ ପଞ୍ଚାୟତ, ଜିଲ୍ଲା ଆମର ଜୟଦେବ ପଞ୍ଚାୟତ, ଜିଲ୍ଲା ଆମର ଖୋର୍ଦ୍ଧା ଜିଲ୍ଲା।
ନା କ'ଣ? ଖୋର୍ଦ୍ଧା ଜିଲ୍ଲା। ଆଚ୍ଛା ହଉ, କ୍ଷୁରଧାର ଭଳିଆ ମା କହୁଛନ୍ତି ଆଉ। ହଁ, ଆଚ୍ଛା ହଉ, କୁହ କ'ଣ ଅନୁଭୂତି?
ଅନୁଭୂତି ତ ଆପଣଙ୍କୁ ସବୁ କଥା କହିକି ଯାଇଥିଲି, ମୋର ମନର କଥା କେତେ କଥା କହି ଯାଇଥିଲି।
କହିକି ଯାଇଥିଲ? ହଁ।
ଆହୁରି ପୁରା ଅଛି ନୂଆ ନୂଆ ଅନୁଭୂତି ସବୁ। ଏଇନେ ବର୍ତ୍ତମାନ ମୁଁ ଜମା ଚାଲିପାରୁନି ନା ଆଣ୍ଠୁ
ଚାଲିପାରୁନ, ଆସିଲ କେମିତି?
ମୁଁ ସେ କଥା ମୁଁ ଜାଣେ। ହଁ, ମୁଁ ସିଆଡ଼େ ଅନଉଛି ଆଉ କେତେ କଷ୍ଟରେ ମୁଁ ସେ କଥା ଜଗନ୍ନାଥଙ୍କୁ ଡାକୁଛି। ମୁଁ ଏଇନେ ମନ ଭିତରେ ଚାହିଁଛି, ଠାକୁରଙ୍କୁ ଡାକୁଛି, ବାଲିକ ପୁରୁଷଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି। ମୋ ଗୋଡ଼ ଆଣ୍ଠୁ ଅପରେସନ୍ ହେବା ପାଇଁ ଚାହୁଁଛି। ଏଇଗୁଟାକ ଏବେ ହେବ ବୋଲି ଚାହୁଁଛି ମୁଁ, ସେଇଟା ଏଇ 15 ଦିନ ଭିତରେ ହେବ ବୋଲି ଚାହୁଁଛି।
ତମେ ଅପରେସନ ହବ ବୋଲି ଚାହୁଁଛ?
ଚାହୁଁଛି। ଭଗବାନ ଜାଣନ୍ତି ସେଇଟା ମୁଁ ହେବି, ଭଲ ହେବ କି ମନ୍ଦ ହେବ ସେଇଟା ଭଗବାନ ଜାଣନ୍ତି।
ତମେ କ'ଣ ଚାହୁଁଛ? ଅପରେସନ ହଉ ବୋଲି ତ?
ଅପରେସନ୍ ହଉ ବୋଲି ଚାହୁଁଛି, ଭଲ ହେବି ବୋଲି ଚାହୁଁଛି। ମୁଁ କେମିତି ଚାଲିବି, ରାଜଧାନୀରେ ଚାଲିବି, ଗୀତ ଗାଇପାରିବି।
ତମେ ଚାଲୁନ କି?
ନା, ଚାଲିପାରୁନି ନା ଜମା।
ଏଇନା ଆସିଲ ବା ଚାଲି ଚାଲି।
ଚାଲିପାରୁନି, ଗୀତ ଗାଇପାରୁନି।
ତମେ ଖାଲି ଘରେ ଦୁନିଆ ଚାଲିବ ବୋଲି ହଉଛ ନା, ଏଇଟା ଚାଲୁଛ ଆରାମ।
ନା, ମୁଁ ଜମା ଚାଲିପାରୁନି ତ ବିଶ୍ୱାସ, ମୋତେ ଭିଡ଼ି ଭିଡ଼ିକି ସେ ଆଣୁଛି।
ଆଣୁଛି ଟି, ଆଉ ତାହେଲେ ତ ଚଲଉଛି। ତମେ ଚାଲୁନ, ସେ ଚଲଉଛି।
ନାଇଁ ବୋଲି ମନ ଭିତରେ ଥିଲା, କିନ୍ତୁ ମୁଁ ଭିଡ଼ି ଭିଡ଼ିକି ମୋତେ ଆଣୁଛି। ମୁଁ ଆସୁଛି, ଜମା ଆସିବିନି ନା ଯିବିନି ଯିବିନି।
ଘରେ କହୁନ ବୋହୁ ଭିଡ଼ି ଭିଡ଼ି ନବ।
ଚାଲୁଛି ସେଇଭଳିଆ, ଭଗବାନ ମୋତେ ଚଲଉଛନ୍ତି।
ଇଏ ମୁଁ କହିଦେଉଛି, ମା ଯେତେବେଳେ ବସିବ ତାକୁ ଭିଡ଼ି ଭିଡ଼ିକି ନବ, କହିବ ନା ତମେ ବସନି, ମହାପ୍ରଭୁ ଭିଡ଼ି ଭିଡ଼ି ନବ କହିଛନ୍ତି, ଆଉ ଭିଡ଼ି ଭିଡ଼ି ନେଲେ ତମେ ଚାଲିବ।
ଅନୁଭୂତି ବାପା ଶୁଣନ୍ତୁ, ଏଇ ଆମର ଏବେ ଏଇ 27 ତାରିଖ ଦିନ, ଏଇ ଗଲା 27 ତାରିଖ ଦିନ, ଆଜି ତ 28 ତାରିଖ ହେଲା, 27 ତାରିଖ ଦିନ ଆମର ଜଣେ ମା ମରିଥିଲେ ହେଲା। ସିଏ ମରିଥିଲେ, କୁହନ୍ତିନି କି ଦିନରେ ମଲେ ଦେବଗଣ ନେବେ, ରାତିରେ ମଲେ ଯମଗଣ ନେବେ। ଏଇଟା ଆମ ମନ ଭିତରେ ସମସ୍ତଙ୍କୁ ମୁଁ ବି ସେଇଆ କୁହେ, ଦିନଗଣ ଜନ ଯମଗଣ ନେବେ ଦିନରେ ମଲେ, ରାତିରେ ଯମ ଦେବଗଣ ନେବେ। ତେଣୁ ମୁଁ ସେଇଟା ଶୁଣିକି ମୋ ମନ ଭିତରେ ଟିକେ ମନରେ ଅହଙ୍କାର ଭାବିଲି, ବୋଲେ ମା ମରିଛନ୍ତି, ଶ୍ମଶାନକୁ ନେଇକି ଗଲେ। ଶ୍ମଶାନକୁ ନେଇକି ଯିବା ପରେ ମୁଁ ଶୋଇଛି ଗୋଟେ ରାତି, ସେତେବେଳେ 1:30 ରାତି ମୁଁ ଶୋଇଛି। ସେତିକି ବେଳେ କ'ଣ ହେଇଛି, ସେ ମୁଁ ଭାବୁଛି ମୁର୍ଦାର ତ ଗଲା, ଆଉ ପୁଅମାନେ ତ ଆମର ଯାଇଛନ୍ତି, ଆମ ନିଜ ମା, ଆଉ ମୁର୍ଦାର ଆମର ଯାଇଛନ୍ତି, ଆଉ ଇଏ କ'ଣ ଏମିତି ଦେଖୁଛି ଓହ୍ଲେଇ ପଡ଼ିଲେ ସେତିକି ଠାକୁର ଗଣ ସବୁ, ଏତିକି ବଡ଼ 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 ଠାକୁର ସବୁ ପାଟ ବତନୀ ପିନ୍ଧିଛନ୍ତି, କୃଷ୍ଣ ଜଗନ୍ନାଥ ଆଉ ଲକ୍ଷ୍ମୀ ନାରାୟଣ ସମସ୍ତେ ତ ଦେବତାଗଣ ଓହ୍ଲେଇ ପଡ଼ିଲେ। ମୁଁ ଯେତେବେଳେ ଦେଖିଦେଲି, ମୁଁ କହିଲି କ'ଣ ଠାକୁରଙ୍କୁ ଏମିତି ଦେଖୁଛି, ଠାକୁରଙ୍କୁ ତ ମଲା ଲୋକ ଆସିଲେ ମୁର୍ଦାର, ଆଉ ଠାକୁରଙ୍କୁ କ'ଣ ଏମିତି ଦେଖୁଛି। ମୋ ମନ ଭିତରେ ବହୁତ ଖୁସି ଲାଗିଲା। ମୁଁ କହିଲି ମୋ ଭଗବାନଙ୍କୁ କ'ଣ ପ୍ରକୃତ ସ୍ୱର୍ଗରୁ ଓହ୍ଲେଇ ଆଇଲେ, ମୁଁ ଭଗବାନଙ୍କୁ ଦର୍ଶନ କଲି ନା କ'ଣ? ମୁଁ ଗୋଟେ ମନ ଭିତରେ ଭାବୁଥିଲି ଦେବଗଣ ନେଲେ କି ଯମଗଣ ନେଲେ, ମୁଁ ଏଇଟା ମନ ଭିତରେ ଭାବୁଥିଲି। କ'ଣ ମୁଁ ସେଇଆ ପଚାରୁଛି ଆପଣଙ୍କୁ, ମୁଁ କ'ଣ?
ଆରେ ତମେ ସିଧା ଯାଇ ଅନୁଭୂତି କହୁନ, ମତେ ପଚାରିବାକୁ ଆଇଛ ଭଲ। କାଇଁ ମୁଁ ଗାଁ ବାଲାଙ୍କୁ କହିବ? ତମେ ଗୋଟେ କାମ କର, ଘରକୁ ପଳାଅ, ଘରେ ଗାଁରେ ପୁରେଇ ପଚାରିବ।
କ'ଣ?
ମୁଁ କ'ଣ କହିବି ଏଠି? କ'ଣ ମୁଁ କହିବାକୁ ଅଛି? ଆପଣମାନେ ମନେ ରଖନ୍ତୁ, ଇଏ କିଏ କ'ଣ ଆସିବ ପଚାରିବାକୁ ଅନୁଭୂତିରେ, ଏଇଟା ଅନୁଭୂତି କାର୍ଯ୍ୟକ୍ରମ। ଏଇଟା ତମ ଘର କଥା ହେଇଛି ଆସିକିରି କହିବ। ହଁ, ବଢ଼ିଆ ଲୋକ ଇଏ ମା। ଆଚ୍ଛା ହଉ, ମତେ ଗୋଟେ କଥା କୁହ, ସମସ୍ତଙ୍କୁ ତମେ କ'ଣ କହିବାକୁ ଚାହୁଁଛ?
ମୁଁ କହୁଛି ଏଇଆ କଥା, ଏଇଆ ଅନୁଭୂତି ଦେଖୁଛି।
ତମେ ତ ଅନୁଭୂତି ଦେଖିଲ ସବୁ।
ଜଗନ୍ନାଥଙ୍କର ସବୁବେଳେ ଦେଖୁଛି, ସବୁବେଳେ ସକାଳେ 7ଟା 7:30।
ଜଗନ୍ନାଥ କୋଉ ବସ୍ତ୍ର ପିନ୍ଧିଥିଲେ?
ଆଜି ବା ମୁଁ ଭୋର ପଳେଇ ଆସିଥିଲି, 5:30 ପଳେଇ ଆସିଥିଲି, ଆଜି ଦେଖିନି।
ତମ ଘର କୋଉଠି?
ଆମ ଘର ମହୁକୁଣ୍ଡା, ଜିଲ୍ଲା ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା। ଆଚ୍ଛା, ଗଡ଼ଜାତ ଏରିଆ। ଆଜି ତମେ ପଳେଇ ଆସିଲ, କାଲି କୋଉ କଲର ପିନ୍ଧିଥିଲେ?
କାଲି ପିନ୍ଧିଥିଲେ ନାଲି।
ତମେ ଦିନରେ ଲଣ୍ଠନ ଦେଖେଇଦବ ଆମକୁ, ଦିନରେ ଲଣ୍ଠନ ଦେଖେଇଦେବେ। ଆରେ ମା, କାଲି ତ କହିଲା ଭଳିଆ କଞ୍ଚା ଧଳା ପିନ୍ଧିଥିଲେ, ଆଉ ଶୁକ୍ରବାର ଥିଲା ଧଳା, ଆଉ ତମକୁ ନାଲି କେମିତି ହେଇଗଲା? ତମେ ଦେଖୁନ, ଧରା ପଡ଼ିଯାଉଛ। ଖାଲି ଅନୁଭୂତି କହିବେ ବୋଲି। ହେ ମୁଁ ଜଗନ୍ନାଥ ଟିଭି ଦେଖୁଛି, ଅମୁକ କରୁଛି, ସମୁ କରୁଛି, ଆରେ ମୁଁ କହିଥିଲି। 7ଟା ଯାଏ,
ସକାଳ 7ଟା ଯାଏ ଦେଖେ, ମୁଁ ବେଶୀ ଟାଇମ୍ ଦେଖିପାରେନି, ସମୟ ହୁଏନି, ମୁଁ ଗାଧେଇ ପାଧେଇ ଯାଏ ଆଉ ଦେଖିପାରେ।
କୁଆଡ଼େ ଯାଅ କି?
ଆଉ ଦେଖି ଯାଇ ତ ପାରେନି, ଆଉ କୁଆଡ଼େ।
କୁଆଡ଼େ ଆରେ କୁଆଡ଼େ ତ ଯାଇପାରନି, ଆରେ କହୁଛ ଗାଧେଇ ପାଧେଇ ଯାଏ, ଆରେ କୁଆଡ଼େ ଯାଅ? ଯାଇପାରେନି।
ମନ୍ଦିରକୁ ଯାଏ, ମନ୍ଦିର ଯାଇକି ମୋର ଗୋଟେ
ତମେ ଏଇନା ଉପରକୁ ଯିବନି, ଖରା ହଉଛି।
ଧନ୍ଦା, ମୋର ଗୋଟେ ଧନ୍ଦା ଅଛି, ମୁଁ ଯାଇ ସେଇଠି ବସେ।
ଏଇ ରେ ମା, ଆରେ ମାର ଗୋଟେ ପୁଣି କ'ଣ ଧନ୍ଦା କରୁଛି?
ଦୋକାନ କରିଛି, ଚୁଡ଼ି ଦୋକାନଟେ, ମୁଁ ସେଇଠି ବସେ। ଏଇଟା
ଦୋକାନରେ ଯିଏ ଆସିଲା ସେ ନ ନେଇକି ଫେରୁନଥିବ। ଇଏ ମାକୁ ଯଦି ଗୋଟାଏ ସାଇଜ ଚୁଡ଼ି ମାଗିବ, ତିନିଟା ସାଇଜ ଦେଖଉଥିବ ସେଇଠି, ନହେଲେ କୋଉଟା ତ ହେଲେ ଗୋଟେ ନବ।
କରିବି ବେପାର କେମିତି କରିବି?
ତାହେଲେ
ବୁଝେଇବି, ବିପଦ ନ କହିପାରିବି, ମୁଁ କ'ଣ ବେପାର କରିପାରିବି?
କହି ପୁଛି ଯା ନାହିଁ, ଯିଏ ପୋଚା ଚିଙ୍ଗୁଡ଼ି ବିକଇ ସିଏ ମା ଭଲ, ମାକୁ ବା ଖରା କାଟୁନି। ଆଚ୍ଛା ମା, ସତରେ ବେପାର ଠିକ ଠାକ ଚାଲିଛି?
ହଁ, ବେପାର ଠିକ ଚାଲିଛି, ଜଗନ୍ନାଥଙ୍କ ଦୟାରୁ ସବୁ ଠିକ ଠାକ ଚାଲିଛି।
ହଉ, ଏମିତି ଠିକ ଠାକ ଚାଲିଥାଉ। ଜୟ ଜଗନ୍ନାଥ। ତମର କିଛି ହବନି, ଦମ୍ଭ ରହିବ। ଧନ୍ୟବାଦ।